ବ୍ରହ୍ମପୁର ବିଧାନସଭା ଆସନରେ କିଏ ହେବ ବିଜେଡିର ବିଧାୟକ ପ୍ରାର୍ଥୀ, ଏହାକୁ ନେଇ ଏବେ ଚର୍ଚ୍ଚା ଚରମରେ। ଏବେ ଏଠାରେ ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନା କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ବିକ୍ରମ ପଣ୍ଡା, ସେ ନେଇ ଗଣିତ ଅସ୍ପଷ୍ଟ ରହିଛି। ତେବେ ଆଜି ଏହି ଦୁଇ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। 1995ରେ ଜନତା ଦଳ ଟିକେଟରେ ବିଧାୟକ ହୋଇଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ 2000, 2004, 2009 ଓ 2014ରେ ଲଗାତାର ବିଜେଡି ଟିକେଟରେ ଜିତିଛନ୍ତି ନିର୍ବାଚନ। ଆଉ ଏହି ଚାରିଥର ଯାକ ସେ କଂଗ୍ରେସ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ କମ୍ ବ୍ୟବଧାନରେ ପରାସ୍ତ କରିଥିଲେ। ହେଲେ ଏଥର ବାଜି ଓଲଟିବାର ସମ୍ଭାବନା ଥିବା କୁହାଯାଉଛି। ବିକ୍ରମ ପଣ୍ଡା ବିଜେଡି ଟିକେଟର ପ୍ରମୁଖ ଦାବିଦାର ଥିବା ଆଲୋଚନା ହେଉଥିବା ବେଳେ ଗତକାଲିଠାରୁ ନବୀନ ନିବାସ ଆଗରେ ଡେରା ପକାଇଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। କହିଛନ୍ତି, ବୟସ ଅଧିକ ହୋଇଥିଲେ ବି ସେ ଲୋକଙ୍କ ସହିତ ଅଛନ୍ତି ଓ ଟିକେଟ ମିଳିଲେ ବିଜୟୀ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଦଳର ସଭାପତି କିମ୍ବା ସିଏ ଯାହାକୁ ଯାହା ଚିନ୍ତା କରିବେ, ଯାହାକୁ ଯେଉଁଠି ଠିକ୍ ମନେ କରିବେ, ସିଏ ଯାହା ଚିନ୍ତା କରିବେ, ଆମେ ସମସ୍ତେ ତାକୁ ମାନିକି ଚଲିବୁ।
ସାର୍, ଆପଣ କୋଉଠୁ ଇଣ୍ଟରେଷ୍ଟ?
କୋଉଠି ବି ନାହିଁ।
ଆପଣ ଆଗରୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଦାୟିତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ କାମ ଆମେ କରିବା।
ଆପଣ ବ୍ରହ୍ମପୁର ବିଧାନସଭା ପାଇଁ ଆଗରୁ ଲଢୁଥିଲେ କଂଗ୍ରେସରୁ।
ହଁ। ଆଜ୍ଞା।
ସେଇ ସିଟ୍ ପାଇଁ ଲଢିବେ ନା ଅଲଗା?
ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ସେଥିରେ ଆମେ ରାଜି।
ସେପଟେ ଗୋପାଳପୁର ବିଧାନସଭା ଆସନରେ କିଏ ହେବ ବିଜେଡି ପ୍ରାର୍ଥୀ, ଏନେଇ ଆଜି ନବୀନ ନିବାସରେ ବୈଠକ ଚାଲିଛି। ଗଞ୍ଜାମ ବିଜେଡିର ବହୁ ନେତା ଦଳୀୟ ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି। ନବୀନ ନିବାସରେ ଗୋପାଳପୁର ବିଧାନସଭା ଆସନ ପାଇଁ ବିଜେଡିର ଆଶାୟୀ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିଛି। ଏଥର ବିଧାନସଭା ଟିକେଟ୍ ପାଇଁ ସେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ହେଲେ ଗୋପାଳପୁର ବିଧାନସଭା ଆସନରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ୍ ମିଳିବ ନା ନାହିଁ, ମିଳିବ ନା ଆଉ କାହାକୁ ଦିଆଯିବ, ସେ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ ଏବେ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ଉତ୍ତରକୁ।